Good morning, students. Welcome to science class. ସମସ୍ତେ କେମିତି ଅଛ? ଭଲରେ ଥିବ ନା? ଲକଡାଉନ୍ ହେଇଛି, କିଛି ବୋରିଂ ଲାଗୁଥିବ ନା? ପାଠ ପଢ଼ିବା ପାଇଁ ଇଚ୍ଛା ଲାଗୁଛି ନା ନାହିଁ? ନିଶ୍ଚୟ ପାଠ ପଢ଼ିବା ପାଇଁ ଇଚ୍ଛା ଲାଗୁଥିବ। ଚାଲ, ଆଜି କିଛି ଆମେ କିଛି ନୂଆ ଶିଖିବା। ମୁଁ ତୁମକୁ କିଛି ଫଟୋ ଦେଖାଉଛି। ଏସବୁ ଜିନିଷର ନାମ କ'ଣ ଦେଖିବା। ହଁ, ପ୍ରାୟ ସମସ୍ତେ ଜାଣିଥିବ ଏସବୁର ନାମ। ଏଗୁଡ଼ିକ ହେଉଛି କୋଦାଳ, ଦା, ଲଙ୍ଗଳ ଏବଂ ଖୁର୍ପି। ପିଲାମାନେ, ଏହି ଯନ୍ତ୍ରଗୁଡ଼ିକୁ କୃଷି କାର୍ଯ୍ୟରେ, ଚାଷ ଜମିରେ ବ୍ୟବହାର କରାଯାଏ। ଏଭଳି ଅନେକ ଯନ୍ତ୍ରପାତି ତୁମେ ଦେଖିଥିବ। ଆଚ୍ଛା କହିଲ ପିଲେ, ଏ ଯନ୍ତ୍ର ଗୁଡ଼ାକ କିପରି ବ୍ୟବହାର କରାଯାଏ, କେଉଁ କାମରେ? ତମେମାନେ ଚାଷୀ ଘର ପିଲା ହେଇଥିବ, ନିଶ୍ଚୟ ଜାଣିଥିବ। ଏହାର ଉତ୍ତର ନିଜ ଖାତାରେ ଲେଖି ତାକୁ ଫଟୋ କରିକି ତୁମ ସାର୍ଙ୍କୁ ଦେଖେଇବ, ନଚେତ୍ ତୁମ ବାପା ମାଆଙ୍କୁ ମଧ୍ୟ ଦେଖେଇ ପାରିବ। ଆଚ୍ଛା ପିଲେ, ତୁମେ ସମସ୍ତେ ଜାଣିଛ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଉଦ୍ଭିଦମାନେ ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, କିନ୍ତୁ ମଣିଷ ସହିତ ପ୍ରତ୍ୟେକ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନଙ୍କୁ ଅନ୍ୟ ଉଦ୍ଭିଦ ତଥା ଅନ୍ୟ ପ୍ରାଣୀ ଉପରେ ନିର୍ଭର କରିବାକୁ ପଡ଼େ। ପିଲାମାନେ, ତୁମେ ସମସ୍ତେ ଜାଣିଥିବ ଯେ ଖାଦ୍ୟରୁ ଶକ୍ତି ମିଳେ ଏବଂ ଯେଉଁ ଶକ୍ତି ମିଳେ, ସେହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବମାନେ ଉପଯୋଗ କରନ୍ତି। ଏବଂ ଏହି ଶାରୀରିକ କ୍ରିୟା ଗୁଡ଼ିକ ହେଉଛି ପରିପାକ, ଶ୍ୱସନ, ରେଚନ, ରକ୍ତ ସଞ୍ଚାଳନ ଭଳି ବିଭିନ୍ନ କାର୍ଯ୍ୟ ଆମ ଶରୀରରେ ଅହରହ ଚାଲୁଥାଏ। ଏମିତିକି ଶୋଇଥିଲା ବେଳେ ମଧ୍ୟ କିଛି କାର୍ଯ୍ୟ ଚାଲୁଥାଏ। ତେଣୁ ଶକ୍ତି ନିହାତି ଦରକାର ଏବଂ ଶକ୍ତି ପାଇଁ ଖାଦ୍ୟ ଖାଇବା ନିହାତି ଦରକାର। ହେଲେ ଏ ଜନବହୁଳ ରାଷ୍ଟ୍ରରେ ସମସ୍ତଙ୍କୁ ଖାଦ୍ୟ ଯୋଗାଇବା ମଧ୍ୟ ଦରକାର। ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ତା'ର ଠିକ୍ ପରିଚାଳନା ଏବଂ ସୁଷମ ବଣ୍ଟନ ନିହାତି ଜରୁରୀ। ଏବଂ ଖାଦ୍ୟ ଉତ୍ପାଦନ ପାଇଁ କୃଷି କରିବା ବା ଚାଷ କରିବା ନିହାତି ଜରୁରୀ। ବର୍ତ୍ତମାନ ଜାଣିବା କୃଷି ପ୍ରଣାଳୀ କିପରି ଆରମ୍ଭ ହେଲା। ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ ଖାଦ୍ୟ ନ ପାଇଲେ କଞ୍ଚା ଫଳ, କେତେବେଳେ ପନିପରିବା ଖାଉଥିଲେ, କେତେବେଳେ ଖାଦ୍ୟ ପାଇଁ ପ୍ରାଣୀର ଶିକାର କରି ମଧ୍ୟ ଖାଉଥିଲେ। ପରେ ପରେ ଖାଦ୍ୟ ଅଭାବ ହେବା କାରଣରୁ ସେମାନେ ଚାଷ ଜମି କଲେ, ଧାନ, ଗହମ, ଅନ୍ୟାନ୍ୟ ଶସ୍ୟଜାତୀୟ ପଦାର୍ଥମାନେ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। ବର୍ତ୍ତମାନ ଜାଣିବା ଫସଲ କ'ଣ ଏବଂ ଫସଲ କାହାକୁ କୁହାଯାଏ ଏବଂ ବିଭିନ୍ନ ପ୍ରକାର ଫସଲ। ଫସଲ କହିଲେ କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଯେମିତିକି ଫଟୋରେ ଦେଖିପାରୁଛ, କେତେ ବଡ଼ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ଫୁଲକୋବି ଚାଷ କରାଯାଇଛି। ଏହାକୁ ଫୁଲକୋବି ଫସଲ କହିପାରିବା। ଫସଲ ବିଭିନ୍ନ ପ୍ରକାରର, ଯଥା ଖାଦ୍ୟଶସ୍ୟ ଫସଲ, ପନିପରିବା ଫସଲ, ଫଳ ଫସଲ, ମସଲା ଫସଲ, ଏଭଳି ବିଭିନ୍ନ ପ୍ରକାର ଫସଲ କରାଯାଇପାରିବ। ଆମେ ସମସ୍ତେ ଜାଣିଛେ ଭାରତ ଏକ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ତାରତମ୍ୟ ଦେଖାଯାଇପାରେ। ତାପମାତ୍ରାରେ ଭିନ୍ନତା, ଆର୍ଦ୍ରତାରେ ଭିନ୍ନତା, ବୃଷ୍ଟିପାତରେ ଭିନ୍ନତା ମଧ୍ୟ ଦେଖାଯାଇଥାଏ। ଏହି ଅନୁସାରେ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି, ଯଥା ସେଗୁଡ଼ିକ ହେଉଛି ଖରିଫ ଫସଲ ଏବଂ ରବି ଫସଲ। ଆସ ଜାଣିବା ଖରିଫ ଫସଲ କ'ଣ। ବର୍ଷାଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଏହି ଫସଲ ସାଧାରଣତଃ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ଉତ୍ପାଦନ ହୋଇଥାଏ। ଉଦାହରଣ ସ୍ୱରୂପ ଧାନ ଫସଲ, ମକା ଫସଲ, ସୋୟାବିନ୍ ଫସଲ, ଚିନାବାଦାମ ଫସଲ, କପା ଫସଲ ପ୍ରମୁଖ ଖରିଫ ଫସଲର ଅନ୍ତର୍ଭୁକ୍ତ। ବର୍ତ୍ତମାନ ଜାଣିବା ରବି ଫସଲ। ଶୀତଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ଚାଷ କରାଯାଏ। ଉଦାହରଣ ସ୍ୱରୂପ ଗହମ, ବୁଟ, ମଟର, ସୋରିଷ, ରାଶି ପ୍ରମୁଖ ହେଲା ରବି ଫସଲ ଅନ୍ତର୍ଭୁକ୍ତ। ଦେଖ ପିଲାମାନେ, ଖରିଫ ଫସଲ ବର୍ଷା ଦିନରେ ଚାଷ କରାଯାଉଥିବା ବେଳେ ରବି ଫସଲ ଶୀତ ଦିନରେ ଚାଷ କରାଯାଉଛି। ଖରିଫ ଫସଲ ଜୁନରୁ ସେପ୍ଟେମ୍ବର ମାସରେ ଉତ୍ପାଦନ ହେଉଥିବା ବେଳେ ରବି ଫସଲ ଅକ୍ଟୋବରରୁ ମାର୍ଚ୍ଚ ମାସ ଭିତରେ ଉତ୍ପାଦନ କରାଯାଉଛି। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏଗୁଡ଼ାକ ଖରିଫ ଫସଲ ଅନ୍ତର୍ଭୁକ୍ତ ହେଉଥିବା ବେଳେ ଗହମ, ବୁଟ, ମଟର, ସୋରିଷ, ରାଶି ଏଗୁଡ଼ାକ ରବି ଫସଲ ଅନ୍ତର୍ଭୁକ୍ତ। ହେଲେ କିଛି ଫସଲ ଗ୍ରୀଷ୍ମ ଋତୁରେ ମଧ୍ୟ ଉତ୍ପାଦନ କରାଯାଏ, ଯଥା ପନିପରିବା, ଡାଲି ଜାତୀୟ ଫସଲ, ଚଣା, ମୁଗ, ତରଭୁଜ ଇତ୍ୟାଦି। ବର୍ତ୍ତମାନ ମୁଁ ତୁମକୁ କିଛି ପ୍ରଶ୍ନ ଦେଉଛି। ଆଜିର ପାଠକୁ ତୁମେମାନେ କେତେ ହୃଦୟଙ୍ଗମ କରିପାରିଛ ତାହା ଜାଣିବା ପାଇଁ ମୁଁ କିଛି ପ୍ରଶ୍ନ ଦେଇଛି। ପରବର୍ତ୍ତୀ କ୍ଲାସ୍ରେ ଫସଲ ଉତ୍ପାଦନ ପାଇଁ ତା'ର ମୌଳିକ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।